Hi friends, Jay Jagannath. Welcome to my channel Gitanjali Creative. Friends, ଆମେ ସମସ୍ତେ ଜାଣିଛେ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି। ଏବେ 15 ଦିନ ପାଇଁ ସେ ଅଣସର ଘରେ ଅବସ୍ଥାନ କରୁଛନ୍ତି। ଏଠାରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଗୁପ୍ତ ଚିକିତ୍ସା ଚାଲିଛି। ଏହି ଚିକିତ୍ସା 15 ଦିନ ଧରି ଚାଲିବ। ଏହି 15 ଦିନ କୌଣସି ଭକ୍ତ ବା ସେବକ କେବଳ ସ୍ୱତନ୍ତ୍ର ଦୈତାପତିଙ୍କ ବ୍ୟତୀତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଏହି 15 ଦିନ ମହାପ୍ରଭୁ ବ୍ରହ୍ମଗିରିରେ ଅବସ୍ଥିତ ଅଲାରନାଥଙ୍କ ରୂପରେ ଦର୍ଶନ ଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି କିଏ ଏହି ଅଲାରନାଥ, ତାଙ୍କର ପ୍ରିୟ ଭୋଗ କ'ଣ ଇତ୍ୟାଦି? ତେବେ ଆସନ୍ତୁ ଜାଣିବା। ଇତିହାସରୁ ଜଣାଯାଏ, ଅଲବିନ୍ଦାଚାର୍ଯ୍ୟ ନାମକ ଜଣେ ପରମ ଭକ୍ତ ଅଣବସର ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ସମୁଦ୍ରରେ ଝାସ ଦେବାକୁ ଉଦ୍ୟମ କରିଥିଲେ। ଠିକ୍ ଏହି ସମୟରେ ଏକ ବିରାଟ ମାଙ୍କଡ଼ ତାଙ୍କ ସାମ୍ନାକୁ ଚାଲି ଆସି ଲମ୍ଫ ପ୍ରଦାନ କରି ଦକ୍ଷିଣକୁ ଗତି କଲା। ଏହା ବୋଧେ ଭଗବାନଙ୍କ ନିର୍ଦ୍ଦେଶ ଭାବି ସେ ମଧ୍ୟ ଦକ୍ଷିଣକୁ ଯାତ୍ରା କଲେ। ଯାତ୍ରା କରି ସେ ଅଲାରନାଥଙ୍କ ପୀଠରେ ପହଞ୍ଚିଲେ। ସେଠାରେ ସେ ଶିଳାରୂପୀ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ବିଗ୍ରହଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଲେ। ସେବେଠାରୁ ଅଲବିନ୍ଦାନାଥ ଓ ପରେ ଅପଭ୍ରଂଶ ହୋଇ ଅଲାରନାଥ ନାମରେ ଠାକୁର ପୂଜା ପାଉଛନ୍ତି। ଅଣସର ସମୟରେ ଅଲାରନାଥଙ୍କ ପୀଠରେ ଏକ ସ୍ୱତନ୍ତ୍ର କ୍ଷୀରି ଭୋଗ ହୋଇଥାଏ, ଯାହା ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଭୋଗ। ଏହାର କାରଣ ହେଉଛି, ଆମେ ମନୁଷ୍ୟମାନେ ଯେପରି ଜ୍ୱର ବା ଦେହ ଖରାପ ହେଲେ ଭାତ, ଡାଲି ଏସବୁ କିଛି ଖାଆନ୍ତି ନାହିଁ, ଶାଗୁ ବା ଫଳମୂଳ ଖାଆନ୍ତି। ଠିକ୍ ସେହିପରି ମାନବ ଲୀଳା କରୁଥିବା ମହାପ୍ରଭୁ ଜଗନ୍ନାଥ ମଧ୍ୟ ଜ୍ୱର ସମୟରେ କ୍ଷୀରି ଖାଇଥାନ୍ତି। ଏହା ପଛରେ ଏକ ସୁନ୍ଦର ରୋଚକ କିମ୍ବଦନ୍ତୀ ରହିଛି। ଆସନ୍ତୁ ଜାଣିବା। ଏକଦା ସେବା କାର୍ଯ୍ୟରେ ନିୟୋଜିତ ଅଲାରନାଥଙ୍କ ପୂଜକ ନିଜର ବିଶେଷ କାର୍ଯ୍ୟରେ ବାହାରକୁ କିଛି ଦିନ ପାଇଁ ଚାଲି ଯାଇଥିଲେ। ଯିବା ପୂର୍ବରୁ ସେ ତାଙ୍କର ନାବାଳକ ପୁତ୍ରକୁ ଠାକୁରଙ୍କ ପାଖରେ କ୍ଷୀରି ଭୋଗ କରିବା ପାଇଁ କହିଯାଇଥିଲେ। ଛୋଟ ପିଲା, ଅଜ୍ଞାନ ପିଲା, ପୂଜା ପଦ୍ଧତି ସମ୍ବନ୍ଧରେ ସେ ବା କ'ଣ ଜାଣିଛି? ତଥାପି ବାପା କହିଛନ୍ତି ମାନେ କ୍ଷୀରି ହାଣ୍ଡି ଧରି ଠାକୁରଙ୍କ ପାଖରେ ଯାଇ ପହଞ୍ଚିଗଲା। ତାର ପିଲାଳିଆମି, ଚପଳ ବୁଦ୍ଧି ଓ ଭକ୍ତି ସହକାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କ ପାଖରେ ସମର୍ପଣ କରିଦେଲା। ଆଖି ବନ୍ଦ କରି ଠାକୁରଙ୍କୁ ଆବାହନ କଲା। କିଛି ସମୟ ପରେ ଆଖି ଖୋଲି ଦେଖିଲା ବେଳକୁ ହାଣ୍ଡି ଖାଲି, ହାଣ୍ଡିରେ କିଛି ବି କ୍ଷୀରି ନାହିଁ। ମନ ଖୁସିରେ ଘରକୁ ଖାଲି ହାଣ୍ଡି ଧରିଗଲା ଓ ମାଆଙ୍କୁ ସବୁ କଥା କହିଲା। ହେଲେ ତା ମା ଜମା ବି ବିଶ୍ୱାସ କଲେ ନାହିଁ। ଭାବିଲେ ପିଲାଟା ଜାଣିପାରେନି, ବିଲେଇ ବୋଧେ କ୍ଷୀରି ପିଇ ଦେଇଥିବ, ନହେଲେ ଆଉ କିଛି ଅଘଟଣ ଘଟିଥିବ। ଏହି ଚିନ୍ତାରେ ପିଲାର ମା ରାତି ସାରା ଶୋଇପାରିଲେ ନାହିଁ। ତା ପରଦିନ ପୁଅ ହାତରେ କ୍ଷୀରି ପଠାଇଲେ। ନିଜେ ଗୋଟିଏ ସ୍ଥାନରେ ଲୁଚି ରହି ସବୁ ଦେଖିବାକୁ ଲାଗିଲେ। ସେ ଦେଖିଲେ, ଯେତେବେଳେ ତାଙ୍କ ପୁଅ ଆଖି ବନ୍ଦ କରି ଠାକୁରଙ୍କୁ ଆବାହନ କରୁଛି, ପ୍ରଭୁ ଅଲାରନାଥ ସ୍ୱୟଂ ନଇଁ ପଡ଼ି କ୍ଷୀରି ଖାଇବାରେ ଲାଗି ପଡ଼ିଛନ୍ତି। ଏସବୁ ଦେଖି ମା ଜଣକ ଭୟରେ ଚିତ୍କାର କରିବାକୁ ଲାଗିଲେ। ମାଙ୍କ ଚିତ୍କାର ଶୁଣି ଠାକୁର ତରବରରେ ନିଜର ମୂର୍ତ୍ତି ରୂପକୁ ଫେରିବା ସମୟରେ ଗରମ କ୍ଷୀରି ପଡ଼ି ପ୍ରଭୁଙ୍କ ହାତ ଓ ମୁହଁ ଫୋଟକା ହୋଇଗଲା। ଆଜି ମଧ୍ୟ ଏହାର ସ୍ମୃତି ସ୍ୱରୂପ ସ୍ଥାନୀୟ ପୂଜକମାନେ ବିଗ୍ରହଙ୍କ ମୁହଁରେ ଥିବା ଫୋଟକା ଚିହ୍ନ ଦେଖାଇଥାନ୍ତି। ବିଶ୍ୱାସ କରାଯାଏ, ପ୍ରଭୁ ଅଲାରନାଥ ସ୍ୱୟଂ କ୍ଷୀରିକୁ ଆଗ୍ରହଣ କରିଥାନ୍ତି। ତେଣୁ ଏଠାରେ କ୍ଷୀରି ଭୋଗ ଅତ୍ୟନ୍ତ ସୁସ୍ୱାଦୁ ଓ ପ୍ରସାଦ ରୂପେ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି।